ସୀମା ଟପିଲା ପୋଲିସ। ପୁରୀରେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯାଉଥିବା ବୃଦ୍ଧାଙ୍କୁ ଠେଲି ଦେଲା ପୋଲିସ। ଜଣେ କି ଦୁଇ ଜଣ ନୁହେଁ, ଅନେକ ମହିଳା ବୃଦ୍ଧାଙ୍କୁ ଏପରି ବ୍ୟବହାର କରିଛି ପୋଲିସ। ଆଜି ପଞ୍ଚକ ବ୍ରତର ପ୍ରଥମ ଦିନ ଥିବାରୁ ପୁରୀରେ ଭକ୍ତଙ୍କ ପ୍ରବଳ ଗହଳି ହୋଇଛି। ଏପରିକି ସିଂହଦ୍ୱାର ବ୍ୟାରିକେଡ୍ ନିକଟରେ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ସମୟରେ କିଛି ମହିଳା ଓ ବୃଦ୍ଧା ଭକ୍ତ ବ୍ୟାରିକେଡ୍ ପାଖ ଦେଇ ଯିବାକୁ ଚେଷ୍ଟା କରୁଥିଲେ, ଆଉ ଏହି ଭକ୍ତଙ୍କୁ ଅଟକାଇଥିଲା ପୋଲିସ। ସେଠାରେ ଉପସ୍ଥିତ ଥିବା ପୋଲିସ ଧକ୍କା ମାରି ବାହାର କରିଦେଇଥିଲା। ଏପରି ଧକ୍କା ମାରିଥିଲା ଯେ ମହିଳାମାନେ ତଳେ ପଡ଼ିଯିବାର ଭୟ ମଧ୍ୟ ଥିଲା। ଯଦି ବୃଦ୍ଧା ଭକ୍ତ ତଳେ ପଡ଼ିଯାଇଥାନ୍ତେ, ଏଥିପାଇଁ କିଏ ଦାୟୀ ରହିଥାନ୍ତା? ପଞ୍ଚକରେ ପ୍ରବଳ ଗହଳି ହେବ, ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଗହଳି ଜମିବ, ଏଥିପାଇଁ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଥିଲା। ହେଲେ ଭିଡ଼କୁ ସମ୍ଭାଳିବା ପାଇଁ ପୋଲିସର କି ପ୍ରକାର ବ୍ୟବହାର, ଯାହାକୁ ନେଇ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ସେହି ସମୟର। ଯେହେତୁ ପଞ୍ଚକ ଆଜିଠାରୁ ଆରମ୍ଭ ହେଉଛି, ସେଥିପାଇଁ ରାଜ୍ୟର କୋଣ ଅନୁକୋଣରୁ ଅନେକ ଭକ୍ତ ଆସୁଛନ୍ତି ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ ଏବଂ ଗହଳି କାରଣରୁ ଭକ୍ତମାନେ ଚେଷ୍ଟା କରିଛନ୍ତି ଯେ ବ୍ୟାରିକେଡ୍ ଡେଇଁକି କେମିତି ଯିବା ପାଇଁ। ଯଦି ସେମାନେ ବ୍ୟାରିକେଡ୍ ଡେଉଁଥିଲେ, ପୋଲିସ ସେମାନଙ୍କୁ ଚାହିଁଥିଲେ ଅଟକାଇ ପାରିଥାନ୍ତା, କିନ୍ତୁ ଠେଲା ପେଲା କୋଉ ହିସାବରେ ପୋଲିସ କରୁଥିଲା? ଆପଣ ଯଦି ଏ ଭିଜୁଆଲଟିକୁ ଦେଖୁଥିବେ, ହୁଏତ ଇଏ ସାଧାରଣରେ ଗ୍ରହଣୀୟ ନୁହେଁ। ଜଣେ ସେବାୟତ ଏଇ ମହିଳା ଜଣକୁ ନେଇ ଯାଉଛନ୍ତି ତ ପୋଲିସ କେମିତି ତାଙ୍କ ହାତକୁ ଧରି ଟାଣି ପକାଉଛି। ବୟସ ହେଲାଣି, ହୁଏତ ସେମାନେ ତଳେ ପଡ଼ିଯିବେ ବା କୌଣସି ପ୍ରକାର ଆଘାତ ସେମାନଙ୍କୁ ଲାଗିଯିବ, ତ ଏଥିପ୍ରତି ପୋଲିସ କାହିଁକି ଗୁରୁତ୍ୱ ଦେଲାନି? ତ ଇଏ ଗୋଟିଏ ବଡ଼ ପ୍ରଶ୍ନ। ଆପଣ ଯଦି ଦେଖୁଥିବେ ଯେ ବ୍ୟାରିକେଡରେ ଛିଡ଼ା ହୋଇଛନ୍ତି ଧାଡ଼ି ବାନ୍ଧି, ପୋଲିସ କେମିତି ବୃଦ୍ଧା ଆଉ ମହିଳାମାନଙ୍କୁ ଠେଲାପେଲା କରୁଛି, ହାତରେ ବାଡ଼ି ଧରିଛି ଏବଂ କେତେ ଜୋରରେ ପୋଲିସ ଠେଲୁଛି, ସେବାୟତ ସେଠି ବାରଣ କରୁଛନ୍ତି। ଏ ହେଉଛି ସେ ସମୟରେ ଚିତ୍ର। ସୀମାଞ୍ଚଳ ପାଢ଼ୀ ଯୋଡ଼େଇଛନ୍ତି ଆମ ପ୍ରତିନିଧି। ସୀମାଞ୍ଚଳ, ଗହଳି ତ ନିଶ୍ଚୟ ହେବ, ଯେହେତୁ ପଞ୍ଚକ ବ୍ରତ ଆଜିଠାରୁ ଆରମ୍ଭ ହେଉଛି, ଭକ୍ତ ଆସିବେ ଦର୍ଶନ କରିବା ପାଇଁ, କିନ୍ତୁ ତା ଭିତରେ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ବ୍ୟବସ୍ଥା ହେଉଛି। ବ୍ୟାରିକେଡ୍ ରହିଛି, ଧାଡ଼ି ହୋଇ ଛିଡ଼ା ହୋଇଛନ୍ତି। ଯଦି ବା ମହିଳା ବୃଦ୍ଧାମାନେ ଡେଉଁଥିଲେ ବ୍ୟାରିକେଡଟିକୁ, ଇଏ ପୋଲିସର ବ୍ୟବହାର ଏମିତି କ'ଣ ଥିଲା? କାହିଁକି ପୋଲିସ ଏମିତି ବ୍ୟବହାର କଲା? ଯଦି ଅଧିକ ପୋଲିସ ମୁତୟନ ହୋଇଥିଲେ ତ ପୋଲିସ ଏଥିରେ ବିବ୍ରତ ହେବାର କ'ଣ କାରଣ ଥିଲା?
ତ ଦେଖନ୍ତୁ ଲିପି, ନିଶ୍ଚିତ ପକ୍ଷେ ଆଜି ଯେହେତୁ ପଞ୍ଚକ ଆରମ୍ଭ ରହିଛି, ପଞ୍ଚକ ଆରମ୍ଭରେ ତ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ତାରି ଭିତରେ ମଧ୍ୟ ଦେଖୁଥିଲେ ଯେ କିଭଳି ଭାବରେ ପୋଲିସର ଆଚରଣ ଉଚ୍ଚାରଣ ରହିଥିଲା ଏବଂ ଯାହାକୁ ନେଇକି ମଧ୍ୟ ଆମେ ଗୋଟେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛେ ଯେ ପୋଲିସ କିଭଳି ଭାବରେ ମହିଳାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛି। କେଉଁଠି ନା କେଉଁଠି ଦେଖନ୍ତୁ, ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏସ୍ପି ମଧ୍ୟ ଘଟଣାସ୍ଥଳରେ, ଆମେ ଚେଷ୍ଟା କରିବା ଏସ୍ପିଙ୍କର ପ୍ରତିକ୍ରିୟା ନେବା ପାଇଁ ପୋଲିସର ଆଚରଣ ଉଚ୍ଚାରଣରେ ଯେଭଳି ଭାବରେ ଗୋଟେ ରହିଛି ଏବଂ ସାର୍, କିଭଳି ଭାବରେ ରହିଛି ସୁରକ୍ଷା ବ୍ୟବସ୍ଥା, କିଭଳି ରହିଛି?
ସବୁ ଆଜ୍ଞା ଠିକ୍ ସେ ଚାଲିଛି। ଆମର ପ୍ରାୟ 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାହେଇଛି। ଆମେ ସବୁ ଭକ୍ତମାନଙ୍କର ଶୃଙ୍ଖଳିତ ହିସାବରେ ଦର୍ଶନ ତାଙ୍କର ସମସ୍ତଙ୍କର କରୁ।
ପୋଲିସର ଆଚରଣ ଉଚ୍ଚାରଣରେ କିଛି ଆଜି ଦେଖାଯାଇଛି ପରିବର୍ତ୍ତନ, କିଛି ବୃଦ୍ଧା ବୃଦ୍ଧିଙ୍କୁ ଠେଲିବାର ମଧ୍ୟ ଦୃଶ୍ୟ?
ନାଇଁ ଆଜ୍ଞା, ସେଇଟା ସେମିତି କିଛି ନାହିଁ। ସମସ୍ତଙ୍କୁ ଆମେ ଭଲସେ ଶୃଙ୍ଖଳିତ ଭାବରେ ଦର୍ଶନ କରାଉଛୁ।
ଯେହେତୁ ପଞ୍ଚୁକ ବ୍ରତରେ ଲକ୍ଷାଧିକ ଶ୍ରଦ୍ଧାଳୁ ଆସିଥାନ୍ତି, ତାଙ୍କର ସୁରକ୍ଷା ବ୍ୟବସ୍ଥା ପୋଲିସର ଥାଏ, କିନ୍ତୁ ଆଜି ଦେଖିବାକୁ ମିଳିଲା ଗୋଟେ ପୋଲିସ ସେଭଳି କିଛି ତାର ଆଖି ଦୃଶ୍ୟ କାର୍ଯ୍ୟ ନ କରିବା ଦେଖିବାକୁ ମିଳୁଥିଲା।
ଆଜ୍ଞା ଦେଖନ୍ତୁ, ପୋଲିସର ଦାୟିତ୍ୱ ରହିଛି ଆମେ ସବୁ ଭକ୍ତମାନଙ୍କୁ ଶୃଙ୍ଖଳିତ ଭାବରେ ଦର୍ଶନ କରାଇବା। ଆମେ ସମସ୍ତଙ୍କ ପାଇଁ ପ୍ରଚୁର ବ୍ୟବସ୍ଥା କରିଛୁ। ଆମେ ସମସ୍ତଙ୍କୁ ଦର୍ଶନ କରାଉଛୁ ଶୃଙ୍ଖଳିତ ଭାବରେ, ହାସଲ ଫ୍ରି ଦର୍ଶନ ଚାଲିଛି।
ଆଜି ମଧ୍ୟ ଦେଖିବାକୁ ମିଳିଥିଲା ଜଣେ ଯିଏକି ପୋଲିସ କର୍ମଚାରୀ ଦୁଇ ଜଣ ମହିଳାଙ୍କୁ ଯେଭଳି ଭାବରେ ଦୁର୍ବ୍ୟବହାର କରୁଥିଲେ, ହୁଏତ ସେମାନେ ପଡ଼ି ଯାଇଛନ୍ତି ସେଇଠି, ତାଙ୍କର ମୁଣ୍ଡ ମଧ୍ୟ ଏଭଳିକି ଫାଟି ଯାଇଛି।
ଆଜ୍ଞା ଦେଖନ୍ତୁ, ମୁଁ ପୁଣି ଥରେ ସେ କଥା କହୁଛି, ପୁଲିସର ଦାୟିତ୍ୱ ବ୍ୟାପକ ଆରେଞ୍ଜମେଣ୍ଟ କରାହେଇଛି। ସିନିୟର ଅଫିସର୍ସ ମାନେ ଏଇଠି ଅଛନ୍ତି ଆଣ୍ଡ ସମସ୍ତଙ୍କୁ ଆମେ ଶୃଙ୍ଖଳିତ ଦର୍ଶନ କରାଉଛୁ, ହାସଲ ଫ୍ରି ଦର୍ଶନ ଆମେ କରାଉଛୁ। Thank you.
ଲିପି, ଆମେ ପ୍ରତିକ୍ରିୟା ନେଉଥିଲେ ସମସ୍ତଙ୍କର ହାସେଲ ଫ୍ରିର ଦର୍ଶନ କଥା ଯେତେବେଳେ ପୋଲିସ କହୁଛି, କିନ୍ତୁ ପୋଲିସ ଯେଭଳି ଭାବରେ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛି ଭକ୍ତଙ୍କୁ ନେଇକି, ଇଏ ସବୁଠାରୁ ବଡ଼ କଥା ଥିଲା। କାହିଁକିନା ପୋଲିସର କର୍ତ୍ତବ୍ୟ ଥିଲା ସେ ଶୃଙ୍ଖଳିତ ଦର୍ଶନ କିଭଳି ଭାବରେ ଭକ୍ତଙ୍କୁ କରାଇବା, କିନ୍ତୁ ଆଜି ସେଭଳି କିଛି ଦେଖିବାକୁ ମିଳିଲାନି। ପୋଲିସ କିଭଳି ଭାବରେ ଭକ୍ତଙ୍କୁ ଠେଲାପେଲା କରୁଥିବା ଦୃଶ୍ୟ ଆଜି ଆମ କ୍ୟାମେରାରେ କଏଦ ହେଇଛି ଏବଂ ଯାହାକୁ ନେଇ ସେବାୟତ ମଧ୍ୟ ବାରଣ କରିଛନ୍ତି ଠେଲାପେଲା ନ କରିବା ପାଇଁ। ତା ସତ୍ତ୍ୱେ ମଧ୍ୟ ପୋଲିସ ଯେଭଳି ଭାବରେ ଭକ୍ତଙ୍କୁ ଦୁର୍ବ୍ୟବହାର କରୁଛି, ଯାହାକୁ ନେଇକି ସାଧାରଣ ଗୋଟେ ପ୍ରଶ୍ନବାଚୀ ହେଇଛି। କାହିଁକିନା ଗୋଟେ ଭକ୍ତଟି ଆସିଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଗୋଟେ ସୁସ୍ଥ ମାନସିକତା ନେଇକି ଆସିଥାଏ ଏବଂ ଯେତେବେଳେ ଗୋଟେ ନକାରାତ୍ମକ ମାନସିକତା ନେଇ ଫେରୁଛି, କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ପୋଲିସକୁ ନେଇକି। କାହିଁକିନା ପୋଲିସ ଜାଣିଛି ଯେ ପଞ୍ଚୁକ ବ୍ରତରେ ଲକ୍ଷାଧିକ ଶ୍ରଦ୍ଧାଳୁ ଆସିବେ, ମହାପ୍ରଭୁଙ୍କ ଦର୍ଶନ କରିବେ, ସେଥିପାଇଁ ପୂର୍ବ ପ୍ରସ୍ତୁତି ମଧ୍ୟ ହେଇଥାଏ। ତାହେଲେ ଆଜି କାହିଁକି ପୂର୍ବ ପ୍ରସ୍ତୁତି ବିଫଳ ହେଲା, ଯାହାକୁ ନେଇକି ଆମେ ଏସ୍ପିଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ।
ସୀମାଞ୍ଚଳ, ଇଏ ଭିଡ଼କୁ ଆଖି ଆଗରେ ରଖି ପୁରୀରେ ମହିଳା ପୋଲିସ ମାନଙ୍କୁ ନିୟୋଜିତ କରାଯାଇଛି କି ନାହିଁ?
ହାସେଲ ଫ୍ରିର ଦର୍ଶନ କର।
ଆଉ ମହିଳାମାନେ ଯଦି ବା ସେଠି ଉପସ୍ଥିତ ଥିଲେ, ତ ଇଏ ପୁରୁଷ ପୋଲିସ ଯାଇ ମହିଳାମାନଙ୍କୁ କାହିଁକି ଧକ୍କାପେଲା କରୁଥିଲେ?
ନିଶ୍ଚିତ ପକ୍ଷେ ଲିପି, ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଦେଖନ୍ତୁ, ଏତେ ବଡ଼ ସିଂହଦ୍ୱାର ରହିଛି, ଏଠି ଗୋଟାଏ ମଧ୍ୟ ମହିଳା ପୋଲିସ ନାହାନ୍ତି ଏବଂ ଯେତେବେଳେ ମହିଳାମାନେ ଯିବା ପାଇଁ ଚେଷ୍ଟା କରନ୍ତି, ଦେଖନ୍ତୁ ଏଇଠି ମଧ୍ୟ ମହିଳା ପୋଲିସଟିଏ ମଧ୍ୟ ଉପସ୍ଥିତ ନାହାନ୍ତି। କାହିଁକି ନା ଯେତେବେଳେ ମହିଳାଟିଏ ଯିବ, ଠେଲାପେଲା ତ ନିଶ୍ଚିତ ହେବ। ସମସ୍ତ ଭକ୍ତ ଚାହିଁବେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ପୋଲିସର ଗୋଟେ କର୍ତ୍ତବ୍ୟ ରହୁଛି ମହିଳା ପୋଲିସକୁ ମଧ୍ୟ ମୁତୟନ କରିବା କଥା। କିନ୍ତୁ ଦେଖନ୍ତୁ, ଆମେ ଯଦି ଦେଖିବା ମହିଳା ପୋଲିସ ସମ୍ପୂର୍ଣ୍ଣ ଭାବେ ମୁତୟନ ହେଇନାହାନ୍ତି। ସିଂହଦ୍ୱାର ହଉ କିମ୍ବା ଯଦି ଅନ୍ୟ ଦ୍ୱାର ଦେଖିବା, ମହିଳା ପୋଲିସ କେଉଁଠି ନାହାନ୍ତି। କିନ୍ତୁ ଇଏ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ପୋଲିସର ବିଫଳତାକୁ ନିହାତି କେଉଁଠି ନା କେଉଁଠି ଆମେ ଦେଖିପାରୁଛେ। ପ୍ରସ୍ତୁତି ବିଫଳତା ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛି ପୋଲିସର। ଆମେ ବରିଷ୍ଠ ସେବାୟତ ଅଛନ୍ତି, ତ ପଞ୍ଚୁକ ବ୍ରତକୁ ନେଇକି ପୋଲିସର ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି?
ସ୍ୱାଗତ କରୁଛୁ, ପୁଲିସ ସେବାୟତକୁ ସ୍ୱାଗତ କରୁଛୁ।
କିନ୍ତୁ ଆଜି ଆମେ ଦେଖିଲେ ପୋଲିସ ଠେଲାପେଲା କରୁଥିବାର ଶ୍ରଦ୍ଧାଳୁଙ୍କୁ ଆମେ ଦେଖିଛେ।
ନା କିଛି ଢେଲା କରୁଛି, ସବୁ ଆଇନ କରୁଛନ୍ତି, ସବୁ ଠିକ କରୁଛନ୍ତି।
ତ ନିହାତି ଆମେ ସେବାୟତଙ୍କ ପ୍ରତିକ୍ରିୟା ନେଉଥିଲେ, ଯେହେତୁ ଏତେ ସଂଖ୍ୟକ ଭକ୍ତ ଦର୍ଶନାର୍ଥୀ ଆସିଛନ୍ତି, ପୋଲିସ କିନ୍ତୁ ତାର ବ୍ୟବସ୍ଥା କରିଛି। କେଉଁଠି ନା କେଉଁଠି ପୋଲିସ ଆଜି ଆମେ ସିଧାସଳଖ କହିବା ବିଫଳତାକୁ ଏବଂ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ତ ଆଜି କେମିତି ବ୍ୟବସ୍ଥାକୁ ଦେଖୁଛନ୍ତି, ଯେତେ ଏତେ ସଂଖ୍ୟକ ଭକ୍ତ ଅଛନ୍ତି, ତାର ଭିତରେ ପୋଲିସ ତାର ମୁତୟନ କରିଛି, କେମିତି ଦେଖୁଛନ୍ତି ବ୍ୟବସ୍ଥାକୁ? ବ୍ୟବସ୍ଥା
ভালো, ব্যবস্থা ভালো আছে।
ତ ପୋଲିସ ଯେମିତି ଠେଲାପେଲା କରୁଛନ୍ତି ଏବଂ ଭକ୍ତଙ୍କୁ ନେଇକି ଆଉ କିଛି ମଧ୍ୟ ଭକ୍ତଙ୍କର ପ୍ରତିକ୍ରିୟା ନେବା, କେମିତି ଦେଖୁଛନ୍ତି ପୋଲିସର ବ୍ୟବସ୍ଥାକୁ ନେଇକି, ଯେଭଳି ଭାବରେ ପୋଲିସ ଠେଲାପେଲା କରୁଛି, ଭକ୍ତଙ୍କୁ ଛାଡୁନି ଭିତରକୁ, ଏମିତି କେମିତି ଦେଖୁଛନ୍ତି ଆପଣ?
খুব ভালো ଦେଖୁଛୁ।
ଆପଣ କେମିତି ଦେଖୁଛନ୍ତି, ଯେହେତୁ ଆଜି ଲକ୍ଷାଧିକ ଶ୍ରଦ୍ଧାଳୁ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପୋଲିସର କର୍ତ୍ତବ୍ୟ ହେଲା ଶୃଙ୍ଖଳିତ ଦର୍ଶନ କରିବା, କିନ୍ତୁ ଆଜି ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି, ପୋଲିସ ଠେଲାପେଲା କରୁଛି ଭକ୍ତଙ୍କୁ।
ଦେଖନ୍ତୁ, ଭକ୍ତ ଯେହେତୁ ପୁରୀ ଧାମ, ଚାରି ଧାମ ଭିତରେ ଗୋଟେ ଧାମ ପୁରୀ ଧାମ। ଯେଉଁ ପୁରୀ ଧାମକୁ ଲୋକ ଶ୍ରଦ୍ଧାଳୁ ଆସୁଛନ୍ତି, ଯେଉଁ କାର୍ତ୍ତିକ ମାସ ଚାଲିଛି, କାର୍ତ୍ତିକ ମାସ ସମସ୍ତଙ୍କ ଆଶା ଥାଏ, ପୁଣ୍ୟ ତିଥି କହନ୍ତି, ତ ଲୋକ ଆସୁଛନ୍ତି। କିନ୍ତୁ ପୁଲିସ ପ୍ରଶାସନ ଯେଉଁ ପ୍ରକାର ଶ୍ରଦ୍ଧାଳୁଙ୍କୁ ଦର୍ଶନ କରିବା କଥା ସେ ପ୍ରକାର କରୁନାହିଁ। ଦର୍ଶକଙ୍କୁ ଯେ ଠେଲାପେଲା କରୁଛି, ତା ଦ୍ୱାରା ଯେତେ ବୃଦ୍ଧା ଲୋକ ଅଛନ୍ତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯେତେ ଛୋଟ ଛୋଟ ପିଲା ଅଛନ୍ତି ସେମାନେ ମଧ୍ୟ ପଡ଼ିଯାଏ, ଆଘାତ ହେବାର ସମ୍ଭାବନା ରହିଛି। ତ ସେଥିପାଇଁ ପୁଲିସ ପ୍ରଶାସନ ସେଥିପ୍ରତି ଧ୍ୟାନ ଦେବା ଜରୁରୀ ଅଛି, କିନ୍ତୁ ସେ ପ୍ରତି ପୁଲିସ ପ୍ରଶାସନ ଧ୍ୟାନ ଦେଉନି। ସେଥିପାଇଁ ବହୁତ ଅସୁବିଧା ହେଉଛି। ଯେଉଁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ତାଙ୍କୁ ବହୁତ ଅସୁବିଧା ହେଉଛି।
କିନ୍ତୁ ଗୋଟେ କୁହାଯାଉଛି ପୋଲିସ ହାସେଲ ଫ୍ରି ଦର୍ଶନର ବ୍ୟବସ୍ଥା କରାଯାଉଛି ଏବଂ କିନ୍ତୁ ସେଭଳି ଦେଖିବାକୁ ମିଳୁନି ଏବଂ ତାର ଆଚରଣ ଉଚ୍ଚାରଣରେ ମଧ୍ୟ ଅନେକ କିଛି ଯାହାକି ଦେଖିବାକୁ ମିଳୁଛି। ଯଦି ପୋଲିସ ଗୋଟେ ଭଲ ଭାବରେ ଜଣକୁ ଦର୍ଶନ ଭକ୍ତଟି ଆସିଥାଏ, ତାକୁ କିଭଳି ଭାବେ ବ୍ୟବହାର କରିବ, ସେମିତି ଦେଖିବାକୁ ମିଳୁନି।
ଦେଖନ୍ତୁ, ପୁଲିସ ଯେତେବେଳେ ଠେଲା ପେଲା ହେଉଛନ୍ତି ଲୋକମାନଙ୍କୁ, ଶାନ୍ତି ଶୃଙ୍ଖଳା ଲୋକଙ୍କ ଦର୍ଶନ କରିବା କଥା, କିନ୍ତୁ ପୁଲିସ ପ୍ରଶାସନ ଲୋକଙ୍କ ଶ୍ରଦ୍ଧାଳୁମାନଙ୍କୁ ଧମକଉଛି, ଯାହାଦ୍ୱାରା କି ଶ୍ରଦ୍ଧାଳୁ ରାଗିକି ପୁଲିସ ଉପରେ ଚଢ଼ଉ କରିବା ସମ୍ଭାବନା ଅଛି। ସେଥିପାଇଁ ପୁଲିସ ପ୍ରଶାସନ ଏଥିପ୍ରତି ସଜାଗ ହେବା ଦରକାର ଅଛି।
ନିଶ୍ଚୟ ଲିପି, ସବୁଠାରୁ ବଡ଼ କଥା ହେଲା ପୋଲିସର ଯେଭଳି ଭାବରେ ବ୍ୟବହାର ରହିଛି, ସାଧାରଣ ଭକ୍ତ ମଧ୍ୟ ଅତିଷ୍ଠ ହୋଇଯାଇଛନ୍ତି ଏବଂ ଯାହାକୁ ନେଇକି ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ସାଧାରଣ ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ, ଆମେ ଦେଖାଉଛେ ପତିତ ପାବନଙ୍କ ସମ୍ମୁଖରେ ଯେଭଳି ଭାବରେ ଭକ୍ତମାନେ ଯିବା ପାଇଁ ଚେଷ୍ଟା କରୁଛନ୍ତି, ପୋଲିସ କିଭଳି ଭାବରେ ସେମାନଙ୍କୁ ଧକ୍କାମୁଖୀ କରୁଛି ଏବଂ ଯାହାର ଏଇ ସାମ୍ନାରେ ଚିତ୍ର ଦେଖନ୍ତୁ ଯେ କିଭଳି ଭାବରେ ଏଠି ଧକ୍କାମୁଖୀ ଚାଲିଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଗୋଟେ ପଟେ ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, କିନ୍ତୁ ଅନ୍ୟପଟେ ଯେହେତୁ ଶ୍ରଦ୍ଧାଳୁମାନେ ଯିବା ପାଇଁ ଚେଷ୍ଟା କରୁଛନ୍ତି ଅନ୍ୟତ୍ର ବ୍ୟାରିକେଡ ଦେଇକି, କିନ୍ତୁ ପୋଲିସ ସେମାନଙ୍କୁ କିଭଳି ଭାବରେ ଯେହେତୁ ଅଟକାଇବା କଥା, ସେମାନଙ୍କୁ ବୁଝେଇବା କଥା, କିନ୍ତୁ ସେପଟେ ଯାଇ ଦର୍ଶନର ବ୍ୟବସ୍ଥା କରାଯାଇଛି ସ୍ୱତନ୍ତ୍ର ଭାବେ, ତାକୁ ଯିବା କଥା, କିନ୍ତୁ ତାହା ଦେଖିବାକୁ ମିଳୁନି।
ସୀମାଞ୍ଚଳ ଧାଡ଼ିରେ ଅପେକ୍ଷା କରି ରହିଥିବା କିଛି ମହିଳା ଓ ବୃଦ୍ଧାଙ୍କର ପ୍ରତିକ୍ରିୟା ମିଳିପାରିବ କି?
ନିଶ୍ଚୟ ଭାବେ ଲିପି, ଦେଖନ୍ତୁ, ଆମେ ତାର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ଅନେକ ଭକ୍ତ ଧାଡ଼ିରେ ଦର୍ଶନ କରିବାକୁ ଯାଉଛନ୍ତି, ସେଇ ଭକ୍ତମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ମ୍ୟାଡ଼ାମ, କୋଉଠୁ ଆସିଛନ୍ତି ଆପଣ? କେତେ ସମୟ ଧରି ଅପେକ୍ଷା କଲେଣି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ?
आय
कितना टाइम तक इंतजार हुआ है भगवान जी के दर्शन करने के लिए?
आय हमको पता ना, अभी अब तो उधरे फसल है सब आओ।
ନିହାତି ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ କେତେ ସମୟ ଧରି ସେମାନେ ଦର୍ଶନ କଲେଣି, ଅପେକ୍ଷା କଲେଣି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଆପଣ କେତେ ସମୟ ଧରି ଅପେକ୍ଷା କଲେଣି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ? ମୁଁ ବ୍ୟବସ୍ଥା ଯେତେ ଧାଡ଼ିରେ ଆସିବା କଥା,
ପ୍ରାୟ 9ଟାରୁ ଅପେକ୍ଷା କଲୁଣୁ।
9ଟାରୁ ଅପେକ୍ଷା କଲେଣି ଧାଡ଼ିରେ ଦର୍ଶନ କରିବା ପାଇଁ,
ବହୁତ ଖୁସି ଲାଗୁଛି, ଦର୍ଶନ କରିବାକୁ ଆସିଛୁ। ଜଗାକୁ ଦର୍ଶନ କରିଦେଲା ଗଲା, ଆଉ କଷ୍ଟ ନାହିଁ ଆମର ସେତିକି।
ଖାଲି ଦର୍ଶନ ପାଇଁ।
ଖାଲି ଦର୍ଶନ।
ଲିପି, ସାଧାରଣ ଭକ୍ତଙ୍କର ଆମେ ପ୍ରତିକ୍ରିୟା ଯେତେବେଳେ ନେଉଛେ, ଭକ୍ତଟିଏ କେଉଁ ମାନସିକତାରେ ଆସିଥାଏ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ଗୋଟେ ସୁସ୍ଥ ମାନସିକତାରେ ଆସିଥାଏ, ସକାରାତ୍ମକ ମାନସିକତାରେ ଆସିଥାଏ, କିନ୍ତୁ ପୋଲିସର ବ୍ୟବହାର ନିହାତି କେଉଁଠି ନା କେଉଁଠି ଗୋଟେ ଭକ୍ତ ମନରେ ଗୋଟେ ନକାରାତ୍ମକ ଆଣିବ। କାହିଁକିନା ଯେତେବେଳେ ଆମେ ଦେଖୁଛେ, ଯେଉଁ ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖୁଛେ, ପୋଲିସ କିଭଳି ଭାବରେ ମହିଳାଙ୍କୁ ଦୁର୍ବ୍ୟବହାର କରୁଛି, ଠେଲାପେଲା କରୁଛି, କେଉଁଠି ନା କେଉଁଠି ଯେଉଁ ହାସେଲ ଫ୍ରି ଦର୍ଶନର କଥା କହୁଛେ ତାହା ଦେଖିବାକୁ ମିଳୁନି। କିନ୍ତୁ ପୋଲିସର ଦାୟିତ୍ୱ ରୁହେ ଗୋଟେ ହାସେଲ ଫ୍ରି ଦର୍ଶନ କିଭଳି ଭାବରେ ସାଧାରଣ ଭକ୍ତ ଏଠି ଦର୍ଶନ କରିବ। ଯେଉଁ ପୋଲିସ ଠେଲାପେଲା କରୁଛି ତାକୁ କେମିତି ଦେଖୁଛନ୍ତି ଆପଣ?
ନାଇଁ, ଆମେ ସେମିତି କିଛି ଅନୁଭବ କରିନୁ, ତାଙ୍କଠୁ ବ୍ୟବହାର ପାଇନୁ।
ନିହାତି ଆମେ କିଛି ପ୍ରତିକ୍ରିୟା ନେଉଥିଲେ। ଦେଖନ୍ତୁ, ଇଏ ଯେଉଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ଏ ବ୍ୟାରିକେଡରେ
ସୀମାଞ୍ଚଳ, ଆପଣ ଯେମିତି ଆଲୋଚନା କରୁଥିଲେ ଯେ କିଏ ସକାଳ 9ଟାରୁ ଆସିଲାଣି ତ କିଏ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛନ୍ତି ଆଜି ପଞ୍ଚକରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, କିନ୍ତୁ ପୋଲିସର ଯେଉଁ ଉଚ୍ଚାରଣ, ଆଚରଣ, ବ୍ୟବହାରକୁ ନେଇ ଟିକେ ଚିନ୍ତାଜନକ ସ୍ଥିତି ଦେଖାଦେଇଛି ଯେ ଯଦି ଠେଲାପେଲା ହେଉଛନ୍ତି, କିଛି ମହିଳା ବା ବୃଦ୍ଧା ରହିଛନ୍ତି, ତ ଏମିତି ପୋଲିସ ସେମାନଙ୍କ ସହିତ ବ୍ୟବହାର ନ କରୁ, ଯେତେବେଳେ ସେମାନେ ପୁରୀରୁ ଫେରିବେ ସେମିତି କିଛି ଖରାପ ଅନୁଭୂତି ନେଇ ନ ଫେରନ୍ତୁ, ଏହା ନିବେଦନ ରହିବ ପୋଲିସ ପାଖରେ। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ ସୂଚନା ପାଇଁ।